ସୁଭଦ୍ରା ଯୋଜନା ଶୁଭାରମ୍ଭ ଅବସରରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ମହିଳାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଯୋଜନା ସୁଭଦ୍ରାର ଆଜି ଶୁଭାରମ୍ଭ ହୋଇଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାର ସମସ୍ତ ବ୍ଲକ ସହିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସିଧା ପ୍ରସାରଣ ସଂଯୋଗ କରାଯାଇଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଆର୍ଏମ୍ସି ଭବାନୀପାଟଣାଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାୱାର ସଚିନ ପ୍ରକାଶ, ଜିଲ୍ଲାପାଳ କଳାହାଣ୍ଡି ଯୋଗଦେଇ ସୁଭଦ୍ରା ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜୟଶଙ୍କର ନାୟକ, ସାଂସଦ ଲୋକସଭା କଳାହାଣ୍ଡିଙ୍କ ପ୍ରତିନିଧି ଦୟାମୟ ପାଢ଼ୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ କଳାହାଣ୍ଡି ପ୍ରଫୁଲ୍ଲ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷା ମୁଜୁବିନ ନିଶା, ଡିଏସ୍ଡବ୍ଲ୍ୟୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚନ୍ଦନ କୁମାର ଭୋଇ ସ୍ୱାଗତ ଅଭିଭାଷଣ ଦେଇଥିଲେ। ଏହି ଅବସରରେ ସ୍ୱଚ୍ଛତା ଶପଥ ପାଠ କରାଯିବା ସହ 20 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ଗୃହ ପ୍ରବେଶ ହୋଇଥିଲା ଏବଂ 20 ଜଣଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ପଙ୍କଜିନୀ ତରାସିଆ, ବିପିଏମ୍, ଓଡ଼ିଶା ଜୀବିକା ମିଶନ ଭବାନୀପାଟଣା ମଞ୍ଚ ପରିଚାଳନା କରିଥିଲେ। 36 ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟା, ସଭ୍ୟ, ପାଖାପାଖି 3000 ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ଆଶା, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ସିଆର୍ପି, ସିଏମ୍ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ନାରୀ ସଶକ୍ତିକରଣର ଏହି କାର୍ଯ୍ୟକ୍ରମରେ ତହସିଲଦାର କଳାହାଣ୍ଡି, ଡିପିସି, ମିଶନ ଶକ୍ତି, ଡିଆଇ, ପିଆର୍ଓ, ବ୍ଲକର ସମସ୍ତ ଅଧିକାରୀ, ମିଶନ ଶକ୍ତିର ବ୍ଲକ ସ୍ତରୀୟ ଅଧିକାରୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶେଷରେ ବିପିଏମ୍ ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀଙ୍କୁ ବ୍ଲକ ପ୍ରଶାସନ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ପଙ୍କଜିନୀ ତରାସିଆ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଓଡ଼ିଶା ଜୀବିକା ମିଶନ, ଭବାନୀପାଟଣା ବ୍ଲକ।
ଆଜି ସୁଭଦ୍ରା ଶୁଭାରମ୍ଭ ହେଲା, ଆପଣ ସେ ବିଷୟରେ କିଛି କହିବେ କି?
ହଁ, ଆଜି ଆମର ବ୍ଲକରେ ବ୍ଲକ ସ୍ତରୀୟ ସୁଭଦ୍ରା ଶୁଭାରମ୍ଭ ଅବସରରେ ଉତ୍ସବ ପାଳିତ ହେଲା। ଏଠି ପାଖାପାଖି 3000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଆଶା କର୍ମୀ, MBK, CRP, GPLA president, secretary, BLA president, secretary ସମସ୍ତେ ଉପସ୍ଥିତ ରହି, ସମସ୍ତ ଆମର 36ଟା ପଞ୍ଚାୟତ ଅଛି, 36ଟା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ block chairman, block vice chairman, ZP member ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ ବ୍ଲକ ସ୍ତରରେ। ଜିଲ୍ଲା ସ୍ତରରୁ ଆମର ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଯୋଗ ଦେଇଥିଲେ, ସିଡିଓ ମହୋଦୟ ବି ଯୋଗ ଦେଇଥିଲେ, ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ ଯୋଗ ଦେଇଥିଲେ ଏବଂ ଏହା ଏକ ଉତ୍ସବ ରୂପେ ପାଳନ ହୋଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ ମୋଦି ମହୋଦୟ ଯେତେବେଳେ ସୁଭଦ୍ରାର ଶୁଭାରମ୍ଭ କଲେ, ଏଠି ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଆକାଉଣ୍ଟରେ, ସମସ୍ତ ମହିଳାମାନଙ୍କ ଆକାଉଣ୍ଟରେ ପ୍ରାୟ 4999 ଲେଖା କ୍ରେଡ଼ିଟ୍ ହେଲା। ସମସ୍ତେ ବହୁତ ଖୁସି, ସମସ୍ତେ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଇଲେ।
ମହିଳାଙ୍କ ସଶକ୍ତି ଦିଗରେ ଏହା ଏକ ଭଲ ଯୋଜନା ବୋଲି କୁହାଯାଉଛି, ସେ ବିଷୟରେ କିଛି କହିବେ କି?
ମୁଁ ଓଡ଼ିଶା ଜୀବିକା ମିଶନର କର୍ମଚାରୀ ଏବଂ ଆମେ ମହିଳା ସଶକ୍ତିକରଣ ଦିଗରେ କାମ କରିଅଛୁ। ଏଥିରେ ନିହାତି ଭାବରେ ଏହି 5000, ପ୍ରଥମ କିସ୍ତି ୱାଇଜ୍ 5000 ଲେଖାଏଁ, ଟୋଟାଲ 50,000 ନିହାତି ଭାବରେ ମହିଳାମାନଙ୍କର ଜୀବିକା ଉନ୍ନତିରେ ସାହାଯ୍ୟ କରିବ।
ମହିଳାମାନେ କେତେ ଉତ୍ସାହିତ, କେତେ ଆନନ୍ଦିତ?
ମହିଳାମାନେ ବହୁତ ଉତ୍ସାହିତ ଆଉ ବହୁତ ଆନନ୍ଦିତ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିବେ, ମହିଳାମାନେ ଆସି ଏଠି ଯୋଗ ଦେଇଛନ୍ତି। ସେମାନେ ବହୁତ ଆନନ୍ଦିତ ଏବଂ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛନ୍ତି।
ଆପଣ ପରିଚୟ ମ୍ୟାଡ଼ାମ?
ମୋ ନାଁ ସବିତା ମିଶ୍ର, ସିକୁଆ ଜିପି, ସାଲେଗାଁ ସିଏଲ୍ଏ।
ସୁଭଦ୍ରା ଯୋଜନା ଆଜି ଶୁଭାରମ୍ଭ ହେଉଛି, ସେ ବିଷୟରେ କିଛି କହିବେ କି?
ହଁ ସାର୍, ମୁଁ ଗୋଟେ ସୁଭଦ୍ରା ଯୋଜନା ନେଇକରି ଗୋଟେ ଗୀତ ଲେଖିଥିଲି, କବିତା ଗୀତ। ସେଟା ମୁଇଁ ଆଜି ଆପଣଙ୍କ ଆଗେ କହିବାର ଲାଗି ଚାହୁଁଛେ ଆଉ ସମସ୍ତଙ୍କୁ ଶୁଣାବାର ଲାଗି, ଜଣାବାର ଲାଗି ଚାହୁଁଛେ।
ଟିକେ ଶୁଣେଇବେ ସେ ଗୀତ?
ହଁ ସାର୍।
ଆଜି ଏ ଶୁଭ ଦିନରେ ଆରଏମସିର ହଲରେ ଜନସମାଗମ ଦେଖ କି ଶୋଭାବନ। ସୁଭଦ୍ରା ଯୋଜନା ଭେଟି ଦେବେ ପରା ଆମ ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଆମ ଓଡ଼ିଶା ସରକାର ଉପମୁଖ୍ୟମନ୍ତ୍ରୀ ନାରୀ ଶକ୍ତି ଆମ୍ଭର। ଆଜି ଏ ଅବସରରେ ସୁଯୋଗ ଦେବାରୁ ବାରେ ନିଜକୁ ଧନ୍ୟ ମଣଇ ମନ ଭିତରେ। ଗତ ପଦଯାତ୍ରା ପାଇଁ ଗୀତ ଲେଖିଥିଲି ମୁଁ, ତାହା ପ୍ରକାଶ କରଇ ମଞ୍ଚ ଉପରେ। ଶୁଣ ମା ଭଉଣୀ ମାନେ, ଭାବୁଛି ମୁଁ ଗୀତ ଶୁଣି ରଖିବ ମନେ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ପରିଚୟ?
ତନ୍ତଲିଗାଁ ଜିପିଏଲ୍ ଅଫିସ ସମ୍ପାଦିକା ନଳିନୀ ମଞ୍ଜରୀ ବାଗ।
ସୁଭଦ୍ରା ଯୋଜନା ଉଦ୍ଘାଟନ ଅବସରରେ କିଛି କହିବେ କି?
ସୁଭଦ୍ରା ଯୋଜନା ଉଦ୍ଘାଟନ ବିଷୟରେ ଆମର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନା ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ମାଆମାନଙ୍କୁ 5 ବର୍ଷରେ 50,000 ଟଙ୍କା ଦେବେ ବୋଲି ସେ କହିଛନ୍ତି। ଆମର ଜିପିଏଲ୍ଏଫ୍ ବାବଦରେ ମୁଁ କିଛି କହିବାକୁ ଚାହୁଁଛେ। ଆମର ଲୋନ୍ ଆକାରରେ ଆମେ ପ୍ରଥମେ 1.5 ଲକ୍ଷ ଟଙ୍କା ନେଇଥିଲୁ। 1.5 ଲକ୍ଷ ଟଙ୍କାରୁ 3 ଲକ୍ଷ ନେଲୁ। 3 ଲକ୍ଷ ପରେ 5 ଲକ୍ଷ ନେଲୁ। 5 ଲକ୍ଷ ନେଲା ପରେ ଆମେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କଲୁ। ସବୁ ମାଆମାନେ ଉପକୃତ ହେଲୁ। ତାପରେ ଉପକୃତ ହେଇସାରିଲା ପରେ ଆମର ଭିଆର୍ଏଫ୍, ସିଆଇଏଫ୍ରୁ ବି ଲୋନ୍ ଆକାରରେ ନେଲୁ। ଲୋନ୍ ଆକାରରେ ନେଇ ସାରିଲା ପରେ ସେନୁ ଆମେ କିଛି କିଛି କ୍ଷୁଦ୍ର ଛୋଟ ଆକାରରେ କିଛି ବ୍ୟବସାୟ କଲୁ। ତାପରେ ଆମେ ଧୀରେ ଧୀରେ କରି ସବୁ ମାଆମାନେ ଉପକୃତ ହେଲୁ। ଉପକୃତ ହେଲା ପରେ ଆମେ ନିଜକେ ଧନ୍ୟ ମନେ କରୁଛୁ ସମସ୍ତେ ମାଆମାନେ।
ମହିଳା ସଶକ୍ତି ଦିଗରେ ଏହା ଏକ ଭଲ ଯୋଜନା ବୋଲି କୁହାଯାଉଛି। ମହିଳାମାନେ କେତେ ଉତ୍ସାହିତ, କେତେ ଆନନ୍ଦିତ ଓ ତାଙ୍କୁ କେତେ ସାହାଯ୍ୟ ମିଳୁଛି, ଆର୍ଥିକ ଓ ମାନସିକ ସ୍ତରରେ ସେମାନେ କେତେ ଶକ୍ତିଶାଳୀ ହେବେ?
ବହୁତ ସାହାଯ୍ୟ ମିଳିକରି ଆମକୁ ବହୁତ ଖୁସି ଲାଗିଲା। ବହୁତ ଧନ୍ୟ ମନେ କରୁଛୁ ନିଜକେ ଆମେ। ସୁଭଦ୍ରା ଯୋଜନାରେ ଆମେ କିଛି କିଛି ଛୋଟ କ୍ଷୁଦ୍ର ବ୍ୟବସାୟ ମାନେ ଯେନ୍ କରୁଛୁ, ସେଟା ଆମେ ବହୁତ କିଛି ଉପକୃତ ହେଇପାରମୁ ବୋଲିକରି ଆମର ଆଶା ଅଛି। ସବୁ ମା ମାନେ ବହୁତ ଖୁସି ଅନୁଭବ କରୁଛୁ ଆମେ।